ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଦରବୃଦ୍ଧି ଓ କୋଭିଡ ପରିଚାଳନା ପ୍ରସଙ୍ଗରେ କେନ୍ଦ୍ରକୁ ଘେରିବେ ବିରୋଧୀ। 33ଟି ଦଳର ନେତାଙ୍କ ସହ ସର୍ବଦଳୀୟ ବୈଠକ। ପ୍ରଥମ ଦିନରେ ଉପନିର୍ବାଚନରେ ଜିତିଥିବା ସାଂସଦମାନେ ଶପଥ ଗ୍ରହଣ କରିବେ। କୋଭିଡ କଟକଣା ଭିତରେ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ଏଥର ଅଧିବେଶନ ସରଗରମ ହେବା ସହ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ଅଛନ୍ତି ବିରୋଧୀ। ଦର ବୃଦ୍ଧି, କୋଭିଡ ପରିଚାଳନା, କୃଷି ଆଇନ ଭଳି ଅନେକ ପ୍ରସଙ୍ଗ ଏଥର ଅଧିବେଶନକୁ ସରଗରମ କରିବ। ସରକାର ମଧ୍ୟ ଏହି ପ୍ରସଙ୍ଗରେ ବିରୋଧୀଙ୍କୁ ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ସଂସଦରେ 38ଟି ପ୍ରସ୍ତାବ ପଡ଼ି ରହିଥିବା ବେଳେ ଏଥିରୁ 9ଟି ପାରିତ କରିବାକୁ ସରକାର ଯୋଜନା କରିଛନ୍ତି। ଏଥିସହ ଆଉ 17ଟି ପ୍ରସ୍ତାବ ଆଗତ ସହ ପାରିତ କରିପାରନ୍ତି। ସଂସଦର ନିୟମ ଅନୁସାରେ ବିରୋଧୀଙ୍କ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସରକାର ପରାମର୍ଶ ଦେଇଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜନସଂଖ୍ୟା ନିୟନ୍ତ୍ରଣ ଓ ୟୁନିଫର୍ମ ସିଭିଲ କୋଡ୍ ପ୍ରସଙ୍ଗ ଏଥର ସଂସଦକୁ ସରଗରମ କରିପାରେ।
फ्लोर लीडर्स ने पार्टिसिपेट किया था। लगभग 33 पार्टीज का 40 से ज़्यादा नेता इसमें चर्चा में भाग लिया है और किस विषय पे चर्चा होना चाहिए, उसका भी सजेशन उन लोगों ने दिया है।
ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ସଂସଦର ମୌସୁମୀ ଅଧିବେଶନ। ଏଥର ମୋଟ 19ଟି କାର୍ଯ୍ୟ ଦିବସ ରହିଛି। ଉଭୟ ଲୋକସଭା ଓ ରାଜ୍ୟସଭାର ଅଧିବେଶନ ସକାଳ 11ରୁ ସନ୍ଧ୍ୟା 6 ଯାଏଁ ଚାଲିବ। ପ୍ରଥମ ଦିନରେ ଉପନିର୍ବାଚନରେ ଜିତିଥିବା ସାଂସଦମାନେ ଶପଥ ଗ୍ରହଣ କରିବେ। ଏଥିସହ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ନୂଆ ମନ୍ତ୍ରୀମାନଙ୍କର ପରିଚୟ ଦେବେ ପ୍ରଧାନମନ୍ତ୍ରୀ। ଗତବର୍ଷ କରୋନା ପାଇଁ ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା ମୌସୁମୀ ଅଧିବେଶନ। ତେଣୁ ଏଥରର ଅଧିବେଶନକୁ ଫଳପ୍ରଦ କରିବା ପାଇଁ ଉଭୟ ଗୃହକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଅପିଲ କରିଛନ୍ତି।
इन्फ्लेशन है, कोविड का इश्यू है, पॉवर्टी का है, इकोनॉमिक इश्यूज है और फार्मर्स का इश्यू है। ये सभी इश्यूज के बारे में उनको भय है और वो उन्होंने ये कहा कि हम सब सब्जेक्ट पे चर्चा करने के लिए मौका देंगे।
मैं सांसदों को ये निर्देशित किया है कि वे दोनों सदन में संसद के नियमों के तहत चलकर देश, राष्ट्रहित व जनहित मुद्दों को पूरी तैयारी व दमदारी के साथ जरूर उठाएं।
ଆଜିର ସର୍ବଦଳୀୟ ବୈଠକରେ 33ଟି ଦଳର 44ରୁ ଅଧିକ ନେତା ସାମିଲ ହୋଇଥିଲେ। ଗୃହକୁ ସୁରୁଖୁରୁରେ ଚଳାଇବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଯେକୌଣସି ପ୍ରସଙ୍ଗରେ ଶାନ୍ତିପୂର୍ଣ୍ଣ ଆଲୋଚନା କରିବା ପାଇଁ ଅପିଲ କରିଥିଲେ। କୋଭିଡ ପାଇଁ ସଂସଦରେ ଯୋଗ ଦେବାକୁ ଏଥର କିଛି ନିୟମ କରାଯାଇଛି। ଗୋଟିଏ ଡୋଜ୍ ଟିକା ହେଲେ ବି ଟିକା ନେବାକୁ ପଡ଼ିବ। ତଥ୍ୟ ଅନୁସାରେ ଲୋକସଭାର 444 ଏବଂ ରାଜ୍ୟସଭାର 218 ସଦସ୍ୟ ଟିକା ନେଇସାରିଛନ୍ତି। Bureau report, Nandighosh TV.